ପଶ୍ଚିମା ଝଡ଼ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ କାଳବୈଶାଖୀ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ ସହିତ ବିଦ୍ୟୁତ୍ ଖୁଣ୍ଟ, ପବନରେ ଉଡ଼ିଲା ଘରର ଛପର। ରାସ୍ତା ଉପରେ ଗଛ ପଡ଼ିବା ଫଳରେ ଗମନାଗମନ ଠପ୍, ବିଦ୍ୟୁତ୍ ସେବା ପ୍ରଭାବିତ। ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲା ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଭିନ୍ନ ମହିଳା ସଂଗଠନ। ଅଭିଯୁକ୍ତକୁ ଏନକାଉଣ୍ଟର ଭଳି କଠୋର ଦଣ୍ଡ ଦେବାକୁ ଦାବି। ସେପଟେ ଦୁଇ ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ସହିତ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। କୋମନା ବ୍ଲକ ବେଲର୍ଦନା ଗାଁରେ ଏକ ଗୁହାଳରେ ବାଛୁରୀକୁ ଖାଇଲା ବାଘ। ପୁରା ଗାଁରେ ଆତଙ୍କ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଆରମ୍ଭ। ନିଆଳି ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା କଳାଗଡ଼ ଗାଁରେ ଅଜଣା ଜନ୍ତୁ ଆତଙ୍କ। 25 ମେଣ୍ଢା ମାରିଲା ଅଜଣା ଜନ୍ତୁ, ଆଉ 5 କ୍ଷତବିକ୍ଷତ। ଗାଁରେ ଆର୍ଆଇଙ୍କ ସହିତ ପହଞ୍ଚିଲେ ପ୍ରାଣୀଧନ ନିରୀକ୍ଷକ। ଭୟଭୀତ ଅବସ୍ଥାରେ ମେଣ୍ଢା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାକୁ ପୁରିଲା 30 ବର୍ଷ। ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳିଲା ଜିଲ୍ଲା ପ୍ରଶାସନ। ରାହାଗିରି ମାଧ୍ୟମରେ ରାଜରାସ୍ତାରେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ଲୋକଙ୍କ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଲା ଓରାମ ସମ୍ପ୍ରଦାୟର ନିଆରା ସାରହୁଲ ପର୍ବ। ଯୋଗଦେଲେ ସାଂସଦ ଜୁଏଲ ଓରାମଙ୍କ ସହିତ ଶତାଧିକ ଆଦିବାସୀ। ଶାଳ ଗଛକୁ କଲେ ପୂଜାର୍ଚ୍ଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ ସହିତ ବିଦ୍ୟୁତ୍ ଖୁଣ୍ଟ, ପବନରେ ଉଡ଼ିଲା ଘରର ଛପର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ଆଜି ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ହଠାତ୍ ଆକାଶରେ କଳା ବାଦଲ ଛାଇଯିବା ସହିତ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିଥିଲା। ବିଶେଷ କରି କୋଟସାହି ପଞ୍ଚାୟତର କୋଟସାହି, ଡିଙ୍ଗ, ଷୋଳ, ଗୋବର୍ଦ୍ଧନପୁର, ବାଗବଙ୍ଗା, ପାଟଣାସାହି ଏବଂ ସାନ ରାଉତପଡ଼ା ଗ୍ରାମରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଥିଲା। ବଡ଼ ବଡ଼ ଗଛ ସବୁ ଭାଙ୍ଗିବା ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଘରର ଚାଳ ଛପର ମଧ୍ୟ ଉଡ଼ିଯାଇଛି। ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ପଡ଼ିବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛ କାଟି ରାସ୍ତା ସଫା କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ପ୍ରସଞ୍ଜିତ ଦାସ ରହିଛନ୍ତି। ପ୍ରସଞ୍ଜିତ, ଯେଉଁ ସବୁ ସ୍ଥାନ ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ପଡ଼ିଥିଲା ଏବଂ ରାସ୍ତା ଗୁଡ଼ିକ ଅବରୋଧ କରିଥିଲେ ଗଛ ପଡ଼ିକି, ସେସବୁ ସ୍ଥିତିକୁ କିଭଳି ଭାବରେ ସୁଧରା ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କେତୋଟି ଅଗ୍ନିଶମ ବିଭାଗର ଟିମ୍ ଏଥିରେ ନିୟୋଜିତ ରହିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଅପରାହ୍ନରେ ଯଦି ଆମେ କହିପାରିବା, ବାଲେଶ୍ୱର ଜିଲ୍ଲା ଯୋଉ ଜଳେଶ୍ୱର ବ୍ଲକ ରହିଛି ସେଟାର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହେଇଥିଲା। ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିଥିଲା। ତ ବିଶେଷ କରିକି ଯୋଉ କୋଟସାହି ପଞ୍ଚାୟତରେ ରହିଛି, କୋଟସାହି, ଡିଙ୍ଗଶାଳ, ଗୋବର୍ଦ୍ଧନପୁର, ବାଗବଙ୍ଗା, ପାଟଣାସାହି, ଏସବୁ ଅଞ୍ଚଳରେ ବିଶେଷ ପ୍ରଭାବ ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ଯୋଉ ପବନ ବର୍ଷା ହୋଇଥିଲା, ତା ଫଳରେ ଅନେକ ଘରର ଯୋଉ ଛପର ଉଡି ଯାଇଥିଲା ଏବଂ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ରାସ୍ତାରେ ପଡିଥିଲା ଏବଂ ଗଛ ମଧ୍ୟ ଭାଙ୍ଗି ଯାଇଥିଲା। ତ ସଙ୍ଗେ ସଙ୍ଗେ ଖବର ପାଇକି ଆମେ କହିପାରିବା ଅଗ୍ନିଶମ ବିଭାଗର ଅଧିକାରୀ, ସ୍ଥାନୀୟ ଲୋକ ଏବଂ ଏନଡିଆରଏଫ ର ଯୋଉ ଟିମ୍ ରହିଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିଲା, ଗଛ ଭାଙ୍ଗି ଯାଉଥିଲା, ସେମାନେ ଯନ୍ତ୍ରାଂଶ ସାହାଯ୍ୟରେ ଗଛକୁ କାଟି ମଧ୍ୟ ରାସ୍ତା କୁ ସଫା କରିଥିଲେ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ସ୍ୱାଭାବିକ ହେଇଛି ପରିସ୍ଥିତି। କିଛି ମାତ୍ରାରେ ଯୋଉ ଦୁଇ ତିନିଟି ଅଞ୍ଚଳ ରହିଛି ସେସବୁରେ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି, କିନ୍ତୁ ଆଉ କିଛି ଘଣ୍ଟା ସମୟ ଲାଗିବ ସେବା ଯୋଗାଇବା ପାଇଁ। କିନ୍ତୁ ଅନେକ ଲୋକଙ୍କର ମଧ୍ୟ ଖବର ଆସୁଛି କି ଯୋଉ ଛପର ଉଡି ଯାଇଛି ତାଙ୍କର ଅନେକ କ୍ଷୟକ୍ଷତି ହେଇଛି। ଏନେଇକି ସେମାନେ ମଧ୍ୟ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନ ତହସିଲଦାରକୁ ଜଣାଇଛନ୍ତି। ଏନେଇକି ବର୍ତ୍ତମାନ ସମୟରେ କ୍ଷୟକ୍ଷତି ଆକଳନ କରାଯାଇଛି। କିନ୍ତୁ ହଠାତ୍ ଯେଭଳି ଭାବେ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ସହିତ ଯେଭଳି ଭାବେ ଏତେ ମାତ୍ରାରେ ପବନର ମାତ୍ରା ବଢିଲା, ତାକୁ ନେଇକି ସ୍ଥାନୀୟ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି ନିଶ୍ଚିତ ଭାବରେ ଭୟଭୀତ ହୋଇଯାଇଥିଲେ। ଅନ୍ୟପଟେ ଯେତେବେଳେ ଗଛ ମଧ୍ୟ ପଡିଯାଇଥିଲା, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ରାସ୍ତା ଅବରୋଧ ହୋଇଥିଲା, ତ ଯାତାୟାତ କିଛି ଘଣ୍ଟା ପାଇଁ ପ୍ରଭାବିତ ହୋଇଥିଲା। ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ, ରାସ୍ତା ସଫା କରିଥିଲେ, ଗଛ ମଧ୍ୟ କଟାଯାଇଥିଲା। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ।
ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ଠପ୍ ରହିଥିଲା, ସେ ଅଞ୍ଚଳ ଗୁଡ଼ିକୁ କିଭଳି ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ ସେ ନେଇକି ବିଦ୍ୟୁତ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ଯୋଉ ଅଞ୍ଚଳରେ ଯୋଉ କଥା ପୂର୍ବରୁ ମଧ୍ୟ ମୁଁ ତପନ ଆପଣଙ୍କୁ କହୁଥିଲି, ସୂଚନା ମଧ୍ୟ ଦଉଥିଲି କି ଯୋଉ କଟସାହି ରହିଛି, ଗୋବର୍ଦ୍ଧନପୁର, ବାଗବଗା, ପାଟଣସାହି ଏସବୁ ଅଞ୍ଚଳରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିଲା। ସେସବୁ ଅଞ୍ଚଳରେ ତାର ଯୋଉ ଛିଡି ଯାଇଥିଲା, ଖୁଣ୍ଟ ଉପୁଡ଼ିଥିଲା, ସେସବୁ ସମୟରେ ବର୍ତ୍ତମାନ ସମୟରେ ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ଆହୁରି କିଛି ଘଣ୍ଟା ସମୟ ଲାଗିବ। ଯୋଉ ବିଦ୍ୟୁତ ସେବା ପ୍ରଭାବିତ ହେଇଛି ସେ ନେଇକି ଯୋଉ କର୍ମଚାରୀ ମାନେ ରହିଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ ଘଟଣାସ୍ଥଳରେ କାର୍ଯ୍ୟ କରୁଛନ୍ତି। କିଛି ବିଦ୍ୟୁତ ସେବା ମଧ୍ୟ ହୋଇଗଲାଣି, ଆଉ କିଛି ସମୟ ଲାଗିବ ସେବା ଯୋଗାଇବା ପାଇଁ, ବିଦ୍ୟୁତ ସେବା ଯୋଗାଇବା ପାଇଁ। ତ ବର୍ତ୍ତମାନ ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ କର୍ମଚାରୀ ମାନେ କାର୍ଯ୍ୟ ମଧ୍ୟ କରୁଛନ୍ତି କିଭଳି ଭାବେ ସ୍ୱାଭାବିକ ସ୍ଥିତି ଆସିବ।
ନିଶ୍ଚିତ ଭାବରେ ପ୍ରସେନଜିତ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହୋଇଛି ଏ କାଳବୈଶାଖୀ ବର୍ଷା ପ୍ରଭାବରେ ଏବଂ ପବନ ଫଳରେ, ସେମାନଙ୍କୁ କ୍ଷୟକ୍ଷତି କିଛି ପ୍ରଦାନ କରାଗଲାଣି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯୋଉମାନଙ୍କର ସ୍ଥାନୀୟ ଅଞ୍ଚଳ ଯୋଉ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ମଧ୍ୟ ଯୋଉ ଘରର ଛପର ଉଡି ଯାଇଛି, ଅନେକଙ୍କର ଏନେଇକି ମଧ୍ୟ ମନରେ ଗୋଟେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଦେଖାଯାଇଛି। ସେମାନେ ବର୍ତ୍ତମାନ ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ, ପ୍ରଶାସନିକ ଅଧିକାରୀ ଯିଏ ଦାୟିତ୍ୱରେ ରହିଛନ୍ତି ବିଡିଓ, ସେମାନଙ୍କୁ ଜଣାଯାଇଛି। ଏନେଇକି କ୍ଷୟକ୍ଷତିର ଆକଳନ ଚାଲିଛି। ଆସନ୍ତାକାଲି ମଧ୍ୟ ଅଧିକାରୀମାନେ ଘଟଣାସ୍ଥଳକୁ ଯିବେ, ସ୍ଥିତି ଅନୁଧ୍ୟାନ କରିବେ। ପରବର୍ତ୍ତୀ ସମୟରେ ମଧ୍ୟ କ୍ଷୟକ୍ଷତି ଆକଳନ କରି ତାଙ୍କୁ କ୍ଷୟକ୍ଷତି ଦିଆଯିବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ ପ୍ରସେନଜିତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ। ଆସ ରହିଥିଲେ ଆମ ବାଲେଶ୍ୱର ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ ବାଲେଶ୍ୱରରେ ଯେଉଁ ସ୍ଥାନଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଏବଂ ପବନର ପ୍ରଭାବ ଦେଖିବାକୁ ମିଳୁଛି, ଯେଉଁ ସ୍ଥାନରେ ଲୋକମାନଙ୍କର ଘରର ଚାଳ ଛପର ଉଡ଼ିଯାଇଛି ସେମାନଙ୍କୁ ଯଥାଶୀଘ୍ର ସହାୟତା ଯୋଗାଇ ଦିଆଯିବ ଏବଂ ଯେଉଁ ସ୍ଥାନଗୁଡ଼ିକରେ ରାସ୍ତା ଅବରୋଧ କରିଥିଲା, ଭଙ୍ଗା ଗଛ ଏବଂ ବିଦ୍ୟୁତ ଖୁଣ୍ଟ ପଡ଼ିଯାଇଥିଲା, ସେସବୁ ରାସ୍ତାଗୁଡ଼ିକୁ ମଧ୍ୟ ସଫା କରାଯାଉଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି କାର୍ଯ୍ୟରେ ଲାଗିଛନ୍ତି ଏବଂ ବିଦ୍ୟୁତ ସରବରାହ ମଧ୍ୟ ଯଥାଶୀଘ୍ର ସ୍ୱାଭାବିକ ହେବ। ଫସେଇ ଦେଲା ପଶ୍ଚିମା ଝଡ଼, ଭୋକ ଉପାସରେ କଟିଲା ରାତି। ଟଙ୍କିକିଆ ଚାଉଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଫସିଗଲେ ଗ୍ରାମବାସୀ। ପବନ ଯୋଗୁଁ ଡଙ୍ଗା ପାରି ନ ହୋଇପାରିବାରୁ ଭୋକ ଉପାସରେ ଗଛ ମୂଳରେ କଟାଇଲେ ରାତି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଦୁଆରଶୁଣି ପଞ୍ଚାୟତ ଅଧୀନସ୍ଥ ହଳଦୀସିଲ ଏବଂ ଅନଗାରଗୁଡ଼ା ଗ୍ରାମବାସୀଙ୍କ କ୍ଷେତ୍ରରେ। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ କରିବା ଲାଗି ରାସ୍ତା ସୁବିଧା ନାହିଁ। ଏମାନେ ଗାଁଠାରୁ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଜଳଭଣ୍ଡାର ପାରି ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ପ୍ରତି ମାସ ଭଳି ଦୁଇ ଖଣ୍ଡ ଗାଁର ଶତାଧିକ ଲୋକ ଏହି ଦେଶୀ ଡଙ୍ଗା ସାହାଯ୍ୟରେ ଚାଉଳ ପାଇଁ ସକାଳ 7ଟାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ଚାଉଳ ପଞ୍ଚାୟତରୁ ଧରି ଗାଁକୁ ଫେରିବା ସମୟରେ ବର୍ଷା ପବନ ମାଡ଼ି ଆସିଲା, ଯାହାଦ୍ୱାରା ଡଙ୍ଗା ପାରି ହେବାକୁ ସମ୍ଭବ ହେଲା ନାହିଁ। ଛୋଟ ଛୋଟ ଶିଶୁମାନଙ୍କୁ ଘରେ ଛାଡ଼ି କେତେକ ମହିଳା ବି ଚାଉଳ ପାଇଁ ଯାଇଥିଲେ। ତେବେ ଏକ ପ୍ରକାର ଉପାୟ ଶୂନ୍ୟ ହୋଇ ଗଛ ମୂଳେ ରାତି କଟାଇବାକୁ ବାଧ୍ୟ ହୋଇଥିଲେ।
ଦୁଇ ତିନିଟା ନଦୀ ଡଙ୍ଗା ଭାସି ଦେଇଥିଲା। ହେଲେ ଆମେ କି ପାଇଁ ଆମେ ଭୟ କଲୁ, ଟିକେ ରହିଗଲୁ। ହେଲେ ଏଇଠି ରହିବା ଭିତରେ କି ନା ଆମକୁ ଖାଦ୍ୟ ଅଛି ନା ଗୁଡ଼ାଗୁଡ଼ି କରବାଟା ଅଛି ନା କିଛି ଅଛି, କିଛି ବି ନାହିଁ। ବହୁତ ଅସୁବିଧାରେ ଅଛି।
ସରପଞ୍ଚ।
ସରପଞ୍ଚକୁ ବି ଫୋନ କରି ଏବେ କହିଲୁ, ସାର୍ ଆମେ ଏମିତି ଜାଗାରେ ଅଛୁ, ହେଲେ କେମିତି କରିବୁ? ସେ ବି ଫୋନ ରିସିଭ୍ କଲେ ନା କି ଫୋନ ବି କରିନାହାନ୍ତି।
ପାଣି ପବନ ହେଲାରୁ ଏବେ ଯିବୁ ବୋଲାରୁ ବେଳକୁ ପାଣି ପବନ ହେଲା। ପାଣି ପବନ ହେଲାରୁ ଆମେ ଏଇ ଗଛ ତଳେ ଅଛୁ ସାର୍। ଆମକୁ ନା ଖାଇବାଟା ଅଛି ନା ଗୁଡ଼ାଇବାଟା ଅଛି ନା ଏଠି ଶୋଇବା ପାଇଁ ଅଛି ସାର୍।
କେତେ ଜଣ ଖଣ୍ଡେ ଅଛ?
ସାର୍, ଆମେ 100 ଜଣ ଖଣ୍ଡେ ଅଛୁ ସାର୍।
ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣାରେ ପୋଲିସର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଭିନ୍ନ ମହିଳା ସଂଗଠନ। ସମର୍ଥଙ୍କ ପରିବାରକୁ ନ୍ୟାୟ ଦାବିରେ ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଥିଲେ ଏକାଧିକ ମହିଳା ସଂଗଠନର ଶତାଧିକ ମହିଳା। ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଏବଂ ଉତ୍ତରପ୍ରଦେଶ ଭଳି ସେମାନଙ୍କର ଘର ଉପରେ ବୁଲଡୋଜର ଚଳାଇବା ଦାବିରେ ଏକ ରାଲି କରିଥିଲେ। ମହିଳାମାନେ ସରବାହାଲ ହାଇସ୍କୁଲ ପଡ଼ିଆରୁ ଏକ ଶୋଭାଯାତ୍ରାରେ ଯାଇ ଟାଉନ ଥାନା ନିକଟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲକୁ 3 ଦିନିଆ ରିମାଣ୍ଡରେ ନେଇଛି ଝାରସୁଗୁଡ଼ା ପୋଲିସ। ହତ୍ୟାକାଣ୍ଡର ଗୁମର ଖୋଲିବାକୁ ପୋଲିସର ପ୍ରୟାସ ଜାରି ରହିଛି।
ଆରପଟେ ବୁର୍ଲାରୁ ଜଣକୁ ଉଠାଇ ନେଇଛି ଝାରସୁଗୁଡ଼ା ପୋଲିସ। ସମ୍ପୃକ୍ତ ବ୍ୟକ୍ତି ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାକୁ ନେଇ ଅଭିଯୁକ୍ତଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତ ସୋମବାର ସମର୍ଥ ଅଗ୍ରୱାଲକୁ ଅପହରଣ ପରେ ତାଙ୍କ ବାପାଙ୍କୁ ପ୍ରଥମେ 50 ଲକ୍ଷ ଓ ପରେ 90 ଲକ୍ଷ ଟଙ୍କା ଦାବି କରି ଜଘନ୍ୟ ଭାବରେ ହତ୍ୟା କରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ।
हम लोगों के अंदर भी डर है, क्योंकि हम लोगों भी, हमारे भी बच्चे हैं, सबके घर में हम सब एक माँ है। आज एक माँ का दुख, उसके वो माँ के ऊपर क्या दुख है हम महसूस भी नहीं कर सकते हैं। उतना दुख अगर हमारे ऊपर है, हम आज क्या होगा हमारा हालात हम भी नहीं सोच सकते हैं। हम सोच के, मैं तो समर्थ का नाम ले रही हूँ, मेरे आंख में पानी आ जा रहा है। अब उस माँ के ऊपर क्या बीते, तो हम लोगों को भी हमारे बच्चे, हम सबकी सुरक्षा चाहिए। इसलिए हम चाहते हैं उन दरिंदों को जल्द से जल्दी फांसी का सजा मिले। आप नहीं दे सकते तो आप हमारे सामने ले, हम उसको मारेंगे।
डिमांड ये है कि हमको इंसाफ चाहिए, हमको एक हफ्ते के अंदर रिजल्ट चाहिए, हम और ज़्यादा वेट नहीं कर सकेंगे। उनको फांसी दो, वरना उनको हमारे हवाले कर दो, हम उनको खुद अपने हिसाब से सजा देंगे। 5 दिन हो गया, अभी तक कोई एक्टिविटी नहीं है। अगर हम कोर्ट के उसमें भी नहीं जाना चाहते हैं, अगर उनको सजा मिल गई 2-4 साल में लोग फिर छूट के आएंगे, आगे हमारे कोई बच्चे सेफ नहीं है।
କେନ୍ଦ୍ରାପଡ଼ାରେ ଅଜଣା ଜନ୍ତୁ ଆତଙ୍କ। 32 ମେଣ୍ଢା ମାରିଲା ଅଜଣା ଜନ୍ତୁ। ମହାକାଳପଡ଼ା କଳାଗଡ଼ା ଗାଁରେ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତ କଳାଗଡ଼ ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 32ରୁ ଅଧିକ ମେଣ୍ଢା ମୃତ୍ୟୁ ହୋଇଥିବା ବେଳେ 5 କ୍ଷତବିକ୍ଷତ ଅବସ୍ଥାରେ ଥିଲେ। କଳାଗଡ଼ ଗାଁର ମୋହନୀ ଦାସଙ୍କର ଗୁହାଳରୁ ବିଳମ୍ବିତ ରାତିରେ ଅଜଣା ଜନ୍ତୁ ପଶି ଅନେକ ଗୁଡ଼ିଏ ମେଣ୍ଢାଙ୍କର ବେକ ଓ ପେଟରେ ଆକ୍ରମଣ କରିଛି। ସକାଳୁ ମେଣ୍ଢା ଗୁହାଳକୁ ଯିବା ପରେ ମେଣ୍ଢାଗୁଡ଼ିକ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଏବଂ ଆର୍ଆଇ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମେଣ୍ଢା ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମ ମେଣ୍ଢା ସବୁ କାଲି ରାତିରେ ମରିଯାଇଛନ୍ତି। କେମିତି ମଲା ଆମେ କହିପାରିବୁନୁ। ଆମେ କବାଟ ଖୋଲିଲା ବେଳକୁ ମେଣ୍ଢା ଆମର ଆଉ ନାହାନ୍ତି, ସବୁ ମରିଯାଇଛନ୍ତି।
ପ୍ରାୟ କେତେ ରାତିରେ ଦେଖିଲେ?
ପ୍ରାୟ 2ଟା ରାତିରୁ ଆମେ ଦେଖିଛୁ।
କେତେ ମେଣ୍ଢା ପାଳନ କରୁଥିଲେ?
70-80 ମେଣ୍ଢା ଥିଲେ ଆମର, ବଡ଼ ମେଣ୍ଢା, ଛୋଟ ମେଣ୍ଢା ତାଙ୍କ ସହିତ ମିଶିକିରି ଥିଲେ।
12ଟା ରାତିରେ ଆସି ଧୂଆଁ ଦେଇଥିଲେ ବୋଲି ନାଗିନିକି ଗଲା କୋଉଠିକି ଆସି ଦେଖିକିରି ଗଲୁ। ଆଉ 2ଟା ରାତିରେ କୁକୁର ଭୁକିଲେ, କୁକୁର ଭୁକିଲେ, ଆମେ ଉଠିକି ଆଇଲା ବେଳକୁ ଦେଖିଲା ବେଳକୁ କୁକୁର କ'ଣ ଭୁକୁଛି, କବାଟ ଦେଖିଲା କବାଟ କଢ଼ା ହେଇନି। ଏଇଠି ଖଣ୍ଡେ ପାଲ ଏମିତି ଫାଙ୍କା ହେଇଯାଇଛି, ଏଇଠି ଫାଙ୍କା ହେଇଯାଇଛି। ଏଇଠୁ ଆସିକି ଟର୍ଚ ମାରିଦେଲା, ଦେଖିଲା ମେଣ୍ଢା ସବୁ ଏମିତି ମରିଯାଇଛନ୍ତି। ଆଉ
ଆଜ୍ଞା, ଇଏ ବି ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ ଲୋକ, କାରଣ ଇଏ ବନ ବିଭାଗ ତଦନ୍ତ କରୁ କେଉଁ ଜନ୍ତୁ କାଲି ସକାଳେ ବି ଛୋଟ ପିଲାଙ୍କୁ ବି ଆକ୍ରମଣ କରିପାରେ। ଏଥିପାଇଁ ଗ୍ରାମବାସୀ ଅନୁରୋଧ କରୁଛନ୍ତି ବନ ବିଭାଗର ତଦନ୍ତ କରୁ ସେ କେଉଁ ହିଂସ୍ର ଜନ୍ତୁ, କାରଣ ଇଏ କୌଣସି ଜନ୍ତୁର କାମ।
ଆଜ୍ଞା, ମୋହନ ଦାସର ଆଜ୍ଞା 30, 35, 38 ମେଣ୍ଢା ପୁରା ମରିଗଲେ। ଦୈବ କେହି ଦେଖିନାହାନ୍ତି, ରାତିରେ ଆସିକି ସବୁ ବେକ କଟା ହେଇଛି, ରକ୍ତ ବହୁଛି। ଏମିତି ଆଜ୍ଞା ଗରିବଟା ବହୁତ ଅସୁବିଧା ସେ ସମ୍ମୁଖୀନ ହେଇ ଚଳିଥିଲା। ଲୋନ୍ ଫୋନ୍ କରି ଗୋଷ୍ଠୀ ଭାଇ ଆଠୁ ତାଠୁ ଧାର କରି ମେଣ୍ଢା ଆଣିଥିଲା।
ଆମ ଘର ପାଖରେ ଏମିତି ଜଣେ ମୋହନ ଦାସ ମେଣ୍ଢା ରଖୁଥିଲା, ତା ମେଣ୍ଢା ଅକାଳ ମୃତ୍ୟୁରେ ରାତିରେ 35 ମେଣ୍ଢା ମୃତ ହେଇଛନ୍ତି। ମେଣ୍ଢା କେହି ତ ଦେଖିନାହାନ୍ତି କେମିତି ମରିଛନ୍ତି ବୋଲି, ଆଉ ସିନା ସେ ଦେଖିଥିଲେ କ'ଣ କହିଥାନ୍ତେ। ଆଉ ଆମେ କହୁଛୁ ସରକାରଙ୍କୁ କିଛି ସାହାଯ୍ୟ କରନ୍ତୁ ଗରିବ ଲୋକ ଗୁଡ଼ା।
ଫୋନ୍ ମୋତେ କହିଲା ଯେ କଳାଗଡ଼ଗଡ଼ାରେ 32ଟି 28ଟି ମେଣ୍ଢା ମରିଯାଇଛନ୍ତି, 4ଟି ମେଣ୍ଢା ଗୁରୁତର ଆହତ ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିକିରି ଦେଖିଲା ପରେ ଫଟୋ ଉଠେଇଲି, ତାରେ ଫଟୋ ଉଠେଇକିରି ସବୁ ରିପୋର୍ଟ କରି ତହସିଲଦାରଙ୍କୁ ଛାଡ଼ିଛି ଏବଂ ସରକାରଙ୍କ ରିଲିଫ କୋଡ଼ ଅନୁସାରେ ଆମର ଯାହା ନିୟମ ଅଛି ଆମେ ସେଇଟା ତହସିଲଦାରଙ୍କୁ ରିପୋର୍ଟ ଦେବୁ। ତହସିଲଦାର ରିଲିଫ କୋଡ଼ ଅନୁସାରେ ଯାହା ସାହାଯ୍ୟ କରିବା କଥା ନିଶ୍ଚୟ ସାହାଯ୍ୟ ମିଳିବ।
ସେଇ ଅଜଣା ଗୋଟେ ଜନ୍ତୁ ଦ୍ୱାରା ଆକ୍ରାନ୍ତ ହେଇ ଇଏ ମରିଛନ୍ତି। ଆଉ ଯେଉଁ କେତେଟା ମାନେ ଅଛନ୍ତି ଅସୁସ୍ଥ ଅଛନ୍ତି, ତାଙ୍କୁ ଚିକିତ୍ସା କରି ଆଉ ବାକି ତାକୁ ପୋଷ୍ଟମର୍ଟମ କରିକି ଦେଖିଲେ ଜଣା।
ନୂଆପଡ଼ା ଜିଲ୍ଲାରେ କଲରାପତରିଆ ବାଘ ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 2 ଦିନ ଧରି କଲରାପତରିଆ ବାଘ ଶାନ୍ତ ଥିବାବେଳେ ଆଜି ପୁଣି ଏକ ବାଛୁରୀକୁ ମାରିଦେଇଛି। କୋମନା ବ୍ଲକର ବେଲନ୍ଦରା ଗାଁରେ ଜଣେ ବ୍ୟକ୍ତିଙ୍କର ଗୁହାଳକୁ ପଶି ବାଘ ବାଛୁରୀକୁ ଟେକି ନେଇଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାଘକୁ ଧରିବାକୁ ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ରକ୍ତମୁଖା ହେବାରେ ଲାଗିଛି କଲରା ପତରିଆ ବାଘ। ପ୍ରାୟ 4ଟି ବ୍ଲକରେ ବାଘ ଆତଙ୍କ ଖେଳାଇଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ କିଛି ଦିନ ଭିତରେ ବାଘ ଜଣେ ବୃଦ୍ଧାଙ୍କ ସହ ଗୃହପାଳିତ ପଶୁ ଓ ବାଛୁରୀକୁ ଶିକାର କରିଛି, ଯାହା ମଧ୍ୟରେ ଜଣେ 65 ବର୍ଷୀୟ ବୃଦ୍ଧା ଅଛନ୍ତି। ତେବେ 2 ଦିନର ନୀରବତା ପରେ ରବିବାର ପୁଣି କୋମନା ବ୍ଲକ ବେଲରଦନା ଗାଁରେ ବାଘ ପୁଣି ଆକ୍ରମଣ କରିଛି।
ଭଗତ ଧରୁଆ ନାମକ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ବାଘ ଏକ ବାଛୁରୀକୁ ଟେକିନେବା ସହିତ ଗୁହାଳଠୁ 200 ମିଟର ଦୂରରେ ଆକ୍ରମଣ କରିଛି।
ବେଲେଟଦନା ଅଞ୍ଚଳକେ ସେ ବାଘ ମାନେ ମୋହିଛେ ଏବଂ ଜଣେ ଚାଷୀଙ୍କର ଗୋଟେ ବଲଦକେ ହତ୍ୟା କରିଥିବାର ବି ମାନେ ଜଣାପଡ଼ୁଛେ। ଅଭୟାରଣ୍ୟ ବିଭାଗ ତୁରନ୍ତ ମାନେ ସେ ବାଘର ମାନେ ଖୋଜ କରିକରି ତାକେ ଧରବାର ବ୍ୟବସ୍ଥା କରୁନ୍।
ବାଘ ଆସୁଛି ଏବଂ ଲୋକେ ସେଥିପାଇଁ ଭୟଭୀତ ହୋଇଛନ୍ତି, ଚିତ୍କାର କରିଛନ୍ତି। ତେଣୁକରି ସୁନାବେଡ଼ା ଅଭୟାରଣ୍ୟର ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ ରହିଲା କି ସେମାନେ ଆସି ତୁରନ୍ତ ବାଘର ଖୋଜ କରି ଜନସାଧାରଣଙ୍କୁ ସଚେତନ କରିବା ସହିତ ସମସ୍ତଙ୍କୁ ସଜାଗ କରିବା ପାଇଁ ଏବଂ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ।
ବାଘକୁ ନେଇ ଜିଲ୍ଲାରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଏକୁଟିଆ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସନ୍ଧ୍ୟା ହେବା ମାତ୍ରେ ଘରର ତାଟି କବାଟ ପଡ଼ିଯାଉଛି। ସୂଚନା ଅନୁସାରେ ଗତ ଫେବୃଆରୀ ମାସରୁ ଆଜି ଯାଏଁ ବାଘ 20ରୁ ଅଧିକ ଗୃହପାଳିତ ପଶୁଙ୍କୁ ଶିକାର କଲାଣି। ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଛି। ହେଲେ ବାଘକୁ ଧରିବାରେ ବନ ବିଭାଗ ସଫଳ ହୋଇନି। ଏନେଇ ପ୍ରୟାସ ଜାରି ରହିଛି ବୋଲି ଉଭୟ ସୁନାବେଡ଼ା ଓ ଖଡ଼ିଆଳ ଡିଏଫ୍ଓ କହିଛନ୍ତି।
ସେଗୁଡ଼ାକ ତାର ହେବିଟେଟ୍ ଏରିଆ, ହେବିଟେଟ୍ ଏରିଆରୁ ଆଉ କୁଆଡ଼କୁ ନେବାଟା ତ ମୋତେ ସମ୍ଭବ ନୁହେଁ। ସେ ଯଦି ଅଯଥା ଜନବସତି ମଧ୍ୟକୁ ପଶି ଆସୁଥାନ୍ତା, ଲୋକଙ୍କୁ ତାମାନେ ଲୋକ ମଣିଷ ଭିତରେ ଗୋଟେ ସବୁବେଳେ ରହୁଥାନ୍ତା, ଆମର ଲଢ଼େଇ ରହୁଥାନ୍ତା, ତେବେ ଆମେ ତାର ଅନ୍ୟ ବ୍ୟବସ୍ଥା କରନ୍ତୁ।
ଅଧିକା ପେଟ୍ରୋଲିଂ କରାଯିବ ଆଉ ସଚେତନତା କରାଯିବ। ତା ସହିତ ଆଉ ଯଦି ସମସ୍ୟା ଆସେ ତାହେଲେ କ'ଣ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ହାୟର ଅଥରିଟି ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ।
ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଏବେ ସୁଦ୍ଧା 23 ଗୋଟି ଗୃହପାଳିତ ପଶୁକୁ ମାରି ଖାଇସାରିଲାଣି କଲରା ପତରିଆ ବାଘ। ତୁରନ୍ତ ବାଘକୁ ନ ଧରିଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲରଦନା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
Bharat Masala, the taste of New India.
Subarnapur ଜିଲ୍ଲାକୁ ପୁରିଲା 30 ବର୍ଷ। ବର୍ଷ ପୂର୍ତ୍ତିକୁ ଧୁମଧାମରେ ପାଳିଲା ଜିଲ୍ଲା ପ୍ରଶାସନ। ରାହାଗିରି ମାଧ୍ୟମରେ ରାଜରାସ୍ତାରେ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ଲୋକଙ୍କ ସ୍ୱାଗତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସୁବର୍ଣ୍ଣପୁର ଜିଲ୍ଲାକୁ ପୂରିଛି 30 ବର୍ଷ। 1993 ମସିହା ଏପ୍ରିଲ 1 ତାରିଖରେ ପ୍ରତିଷ୍ଠା ହୋଇଥିଲା ସୁବର୍ଣ୍ଣପୁର। ତେବେ ଚଳିତ ବର୍ଷ 30ତମ ଜିଲ୍ଲା ପ୍ରତିଷ୍ଠା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସାଂସ୍କୃତିକ, ସାମାଜିକ ଏବଂ ଶୈକ୍ଷିକ ବାର୍ତ୍ତା ନେଇ ପାଳିତ ହୋଇଛି ରାହଗିରି କାର୍ଯ୍ୟକ୍ରମ। ସନ୍ଧ୍ୟା ସମୟରୁ ରାତି 9ଟା ପର୍ଯ୍ୟନ୍ତ ସହରର ଆମ୍ବେଦକର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହୋଇ ଉଠିଥିଲା ସୁବର୍ଣ୍ଣପୁର।
ରାଜରାସ୍ତାରେ ଚାଲିଛି ନୃତ୍ୟ ସଙ୍ଗୀତ ସାଙ୍ଗକୁ ଯୋଗାସନ, ତାଇକୋଣ୍ଡ, ବକ୍ସିଂ ଭଳି ପ୍ରଦର୍ଶନ। ଏହା ସହ ଚାଲିଛି ଚିତ୍ରାଙ୍କନ ପ୍ରତିଯୋଗିତା। ରାସ୍ତାରେ ମହିଳାମାନେ ରଙ୍ଗୋଲି ପକାଇବା ସହ ଚିତ୍ରାଙ୍କନ, ଫଟୋଗ୍ରାଫି, କଳା ପ୍ରଦର୍ଶନ, ମ୍ୟାଜିକ୍ ଶୋ, ଟେରାକୋଟା ଓ ହସ୍ତତନ୍ତ ମାଧ୍ୟମରେ ନିଜର କଳା ନିପୁଣ ପ୍ରଦର୍ଶନ କରୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସଦର ମହକୁମା ବ୍ଲକ ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଚାଲିଥିବା ରାହାଗିରି ଉତ୍ସବର। ଚଳିତ ବର୍ଷ ଜିଲ୍ଲାକୁ 30 ବର୍ଷ ପୂରଣ ହେଉଥିବାରୁ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ସଂସ୍କୃତି ପ୍ରେମୀ।
ଉତ୍କଳ ଦିବସ ହସି, ଲେକିନ୍ ଆଜି ଆମେ ଷ୍ଟେଜ୍ ପାଇସୁଁ ଡ୍ୟାନ୍ସ କରବାର୍ ଲାଗି। ଆମେ ଆମର କଳା ଦେଖାଉଛୁଁ ସବକୁ। ଇନେ ଲୋକ ବୁଲି ବୁଲି ଆମର କଳା ଦେଖୁଛନ୍। ଆମେ ଇନେ ରାସ୍ତାରେ କରୁଛୁ ଆଉ ବହୁତ ଖୁସି ଲାଗୁଛେ, ସବୁ ଆସିକି ଦେଖୁଛନ୍।
ଆମର ଆକ୍ଚୁଆଲି ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ମହା ସମାରୋହରେ ପାଳନ କରାହେଉଛି। ଆଉ ଇନ ସମସ୍ତେ ସବୁ କଳା କ୍ଷେତ୍ରର ସମସ୍ତେ ଆସିକି ତାଙ୍କ କଳା ପ୍ରଦର୍ଶନ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଆମର ସୋନପୁର ଜିଲ୍ଲା ଲାଗି ଏଇଟା ଗୋଟେ ଗୌରବ ଆଉ ଗର୍ବର ଦିନ ଏ। ଆଉ ଆମେ ସମସ୍ତେ ଆସୁଛୁ, ବୁଲୁଛୁ, ଏନ୍ଜୟ କରୁଛୁ।
ଜିଲ୍ଲାରେ ପ୍ରଥମ ଥର ଲାଗି ରାହାଗିରି ମାଧ୍ୟମରେ କାର୍ଯ୍ୟକ୍ରମ ହେଉଥିବାରୁ ଶହ ଶହ ଲୋକ ଏହାର ମଜା ଉଠାଇଥିଲେ। ଏହା ସହ ରାହାଗିରିକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଆଗାମୀ ଦିନରେ ଆହୁରି ବର୍ଣ୍ଣାଢ୍ୟ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାବାସୀ। ତେବେ ରାହାଗିରିର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଜଣେ 6 ବର୍ଷ ବୟସର ଛାତ୍ରଙ୍କ ସଚେତନତା ବାର୍ତ୍ତା। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଲୋକଙ୍କୁ ଦେଉଥିଲେ ପରାମର୍ଶ।
हेलमेट ना पहनो तो चालान कट जाता है। कभी लाइसेंस ना होने के कारण हेलमेट पहन के जाना बहुत अच्छा होता है। फिर अगर क्रैश, मैं अभी बताऊंगा, अगर क्रैश होगा तो क्या होगा। हम अगर हेलमेट पहनेंगे तो बच जाएंगे, नहीं पहनेंगे तो गया।
ସୋନପୁରର ମଧ୍ୟ ଜିଲ୍ଲା ପ୍ରତିଷ୍ଠା ଦିବସ, ବିଶେଷ କରି 30 ବର୍ଷର ଗୋଟେ ଉତ୍ସାହ ଆଜି ପରିଲକ୍ଷିତ ହେଉଛି ଏବଂ ରାହାଗିରି ମାଧ୍ୟମରେ ଲୋକମାନେ ନିଜର କଳା ପ୍ରତିଭାର ପ୍ରଦର୍ଶନ କରୁଛନ୍ ଏବଂ ତାର ସାଙ୍ଗରେ ଆନନ୍ଦ ମଧ୍ୟ ନେଉଛନ୍। ଅନେକ ବିବିଧତା ଆଜି ପରିଲକ୍ଷିତ ହେଉଛି।
ପ୍ରାୟ ସମସ୍ତ ଜନତା ଆଜି ଅକୁଣ୍ଠ ଚିତ୍ତରେ ସମସ୍ତେ ଆସିକରି ପ୍ରାୟତଃ ପାର୍ଟିସିପେଟ୍ କରିଛନ୍। ଲାଗୁଛେ ସମସ୍ତେ ଭାଇଚାରା ବାଣ୍ଟବା ଲାଗି ଆଗେଇ ଆସିଛନ୍। ଗୋଟେ ନୂତନ ଭାବରେ ଜିଲ୍ଲାର ଗଠନକେ ଫେର ପ୍ରଗତି ପଥରେ କେନ୍ତେ ନେବେ ବୋଧେ ତାର ସଂକଳ୍ପ କରିକି ସମସ୍ତେ ଆଇଛନ୍ ଆଉ ଯିଏ ଯାର ହିସାବରେ ମସଗୁଲ ହେଇକରି ଆଜି ଅଛନ୍।
ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତ୍ୟେକ ସମ୍ପ୍ରଦାୟର ରହିଛି ଭିନ୍ନ ଭିନ୍ନ ପରମ୍ପରା। ନିଜର ଗଣପର୍ବକୁ ପାଳନ କରିଥାନ୍ତି ଭିନ୍ନ ଢଙ୍ଗରେ। ଏଭଳି ଏକ ନିଆରା ପର୍ବ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଆଦିବାସୀ ଓରାମ ସମ୍ପ୍ରଦାୟର ଲୋକେ ଶାଳଗଛ ଓ ଫୁଲକୁ ପୂଜା କରି ପାଳିଥିଲେ ସାରହୁଲ ପର୍ବ।
ଆଦିବାସୀ ଓରାମ ସମ୍ପ୍ରଦାୟର ସାରହୁଲ ପର୍ବ, ଏଥିପାଇଁ ଚଳଚଞ୍ଚଳ ଥିଲା ସୁନ୍ଦରଗଡ଼ ସହର। ଶତାଧିକ ଓରାମ ସମ୍ପ୍ରଦାୟର ଲୋକେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହାପରେ ଶାଳଗଛ ମୂଳେ ପୂଜା ଅର୍ଚ୍ଚନା କରିଥିଲେ। ପାରମ୍ପରିକ ଆଦିବାସୀଙ୍କ ବାଦ୍ୟରେ ନାଚିଗାଇ ପୂଜା କରିଥିଲେ ଶାଳ ଗଛକୁ। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ ଶାଳ ଗଛକୁ ପୂଜା କରିବା ସହ ନିଜର ଇଷ୍ଟ ଦେବୀଙ୍କୁ ଭୋଗ ଦେଇଥିଲେ।
ଗୋଟେ ଜନଜାତି ସମୁଦାୟର ଗଣପର୍ବ ଆଉ ସୁନ୍ଦରଗଡ଼ ସବ୍ ଡିଭିଜନରେ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରଥମ ଥର କରି ଏଇଟା ଜୋରଦାରରେ ପାଳନ କରାହେଉଛି, କିନ୍ତୁ 2 ବର୍ଷ ଆଗରୁ ଇଏ ତାଙ୍କର ଆରମ୍ଭ କରିଛନ୍ତି।
ଓରାମ ସମ୍ପ୍ରଦାୟର ଏହା ହେଉଛି ପ୍ରକୃତି ପୂଜା। ବିଶ୍ୱାସ ରହିଛି ପ୍ରତିବର୍ଷ ଚୈତ୍ର ମାସରେ ମାତା ପାର୍ବତୀ ଧରାପୃଷ୍ଠକୁ ଆସିଥାନ୍ତି ଆଉ ମାଙ୍କ ଆଗମନ ପାଇଁ ପତ୍ର ଝଡ଼ ଦେଇଥିବା ଗଛରେ ଭରି ଉଠେ ସବୁଜ ପତ୍ର। ଶାଳ ଗଛରେ ଫୁଲ ଫୁଟି ମାଙ୍କୁ ସ୍ୱାଗତ କରିଥାଏ।
ମାତା ପାର୍ବତୀଙ୍କ ପ୍ରକୃତି ସହ ଯେଉଁ ସମ୍ପର୍କ ରହିଛି, ଓରାମ ସମ୍ପ୍ରଦାୟର ମଧ୍ୟ ପ୍ରକୃତି ସହ ସେଭଳି ସମ୍ପର୍କ ରହିଛି ବୋଲି କର୍ମକର୍ତ୍ତା କହିଛନ୍ତି। ଏହା ଏକ ପ୍ରକୃତି ପୂଜା ହୋଇଥିବାରୁ ଆମେ ଏହାକୁ ପାଳନ କରି ଆସୁଛୁ ବୋଲି ପୂଜକ କହିଛନ୍ତି।
ସାରୁଲ ପୂଜା ଓରାମମାନଙ୍କର ପ୍ରକୃତି ପୂଜା, ଯେଉଁଥିରେ କି ନୂଆ ଫଳ, ପୁଷ୍ପ ଆପଣ ଦେଖୁଛନ୍ତି, ଶାଳ ଫୁଲ, ଶାଳ ପତ୍ର ନୂଆ ଆସିଛି, ମହୁଲ ନୂଆ ଆସିଛି, ଚାର ନୂଆ ଆସିଛି। ଯାହା ପ୍ରକୃତିର ଦାନ, ତାକୁ ଆମେ ପ୍ରଥମେ ଭଗବାନଙ୍କ ପାଖରେ ଅର୍ପଣ କରୁ। ସେଥିପାଇଁ ଏଇ ସାରୁଲ ପର୍ବ ଓରାମ ମାନେ ପ୍ରତ୍ୟେକ ବର୍ଷ ପାଳନ କରନ୍ତି।
ପାର୍ବତୀଙ୍କର ଯେତେବେଳେ ବାହା ହେଲା, ସେତେବେଳେ ସେ ଗୋଟେ ସର୍ତ୍ତ ରଖିଥିଲେ। ସର୍ତ୍ତ ଥିଲା ତାଙ୍କର ଯେ ସେ ବର୍ଷକୁ 3 ମାସ ମାନେ ମହାଦେବଙ୍କ ସଙ୍ଗେ ରହିବେ, ବାକି 9 ମାସଟା ସେ ରହିବେ ମାନେ ଏ ସର୍ବସାଧାରଣଙ୍କ ପାଖରେ, ମାନେ ମର୍ତ୍ତ୍ୟପୁରରେ ରହିବେ। ସେ କାରଣ ମାନେ ଆମର ଧରିତ୍ରୀ ମାନେ ପୃଥିବୀକୁ ପଦାର୍ପଣ କରିଥିଲେ। ଆଉ ତାଙ୍କରି ଆଗମନରେ ଧରଣୀ ସୁଶୋଭିତ ହୋଇ ଉଠୁଥିଲା, ନୂଆ ପଲ୍ଲବ ବାହାରିଲା, ନୂଆ ପତ୍ର ଗୁଡ଼ାକ କଅଁଳିଲା। ପାର୍ବତୀଙ୍କ ଉଦ୍ଦେଶ୍ୟରେ ମାନେ ଏ ପର୍ବଟା ପାଳନ କରାଯାଏ।
ଏହି ପର୍ବରେ ଶହ ଶହ ଲୋକ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 4 ଘଣ୍ଟାର ପରିଶ୍ରମ ପରେ ମଳଦ୍ୱାରରେ ପଶିଥିବା ଶାବଳକୁ ସୁରକ୍ଷିତ ଭାବରେ ବାହାର କରାଗଲା। ମେଡିକାଲର ସର୍ଜରୀ ବିଭାଗର ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ହୋଇଛି ଏ ସଫଳ ଅସ୍ତ୍ରୋପଚାର। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ସୁବର୍ଣ୍ଣଗିରି ଅଞ୍ଚଳରେ ସନାତନ ପାଟଗୁରୁଙ୍କର ପୁଅ ଶକ୍ତି ପାଟଗୁରୁ ନିକଟସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ନିର୍ମାଣ କାମ କରିବା ପାଇଁ ଯାଇଥିଲେ। ଭାଙ୍ଗି ଯାଇଥିବା ଆଜବେଷ୍ଟ ବାହାର କରିବା ପାଇଁ ଶକ୍ତି ଉପରକୁ ଚଢ଼ିଥିଲେ। ଆଉ ସେହି ସମୟରେ ଘର ଭିତରେ ଅନ୍ୟ ଜଣେ ଶ୍ରମିକ ଏକ ଶାବଳ ଧରି ଠିଆ ହୋଇଥିଲେ। ଅସାବଧାନତା ଯୋଗୁଁ ଶକ୍ତି ଭଙ୍ଗା ଆଜବେଷ୍ଟରୁ ଖସି ଯାଇଥିଲେ ଏବଂ ଘର ଭିତରେ ଶାବଳ ଉପରେ ପଡ଼ିବାରୁ ଶାବଳଟି ତାଙ୍କର ମଳଦ୍ୱାରରେ ପଶି ଯାଇଥିଲା, ଯାହାକୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଶକ୍ତିଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସର୍ଜରୀ କରାଯିବା ପରେ ଅସ୍ତ୍ରୋପଚାର ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 8ଟା ସମୟରେ ଅସ୍ତ୍ରୋପଚାର ଆରମ୍ଭ ହୋଇ ରାତି 12ଟାରେ ଶେଷ ହୋଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି। ମଳଦ୍ୱାର ଦେଇ ଶାବଳ ପଶିବା ଯୋଗୁଁ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ହୋଇଛି। ଶକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାଙ୍କୁ ଅଧିକ ଚିକିତ୍ସା କରାଯିବ ବୋଲି ସୂଚନା ଦେଇଛନ୍ତି ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର I Gopal.